ବ୍ରହ୍ମପୁରରେ ଆଜି ଏସ୍ପିଙ୍କର, ସରବଣ ବିବେକ ଏସ୍ପିଙ୍କର ପ୍ରେସ୍ କନଫରେନ୍ସ, ତାଙ୍କ ପ୍ରେସ୍ ବ୍ରିଫିଂ ଏଇ ଇନଭେଷ୍ଟିଗେସନକୁ ନେଇକରି ପୀତବାସ ପଣ୍ଡାଙ୍କର ବିଗତ 6 ତାରିଖରୁ ନେଇ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣାବଳୀ ଘଟିଲା, କୋଉ ପରିପ୍ରେକ୍ଷୀରେ ଆଜି ଆମର ଦଳର ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ବିକ୍ରମ ବାବୁଙ୍କୁ ପୋଲିସ ଗିରଫ କରିଛି, ସବୁ କଥା ନେଇ ଯେଉଁ କଥା ଗୁଡ଼ାକ ମିସ୍ ହେଇଯାଇଛି ମୁଁ ଆପଣଙ୍କ ପାଖରେ ଥୋଇବି। ବନ୍ଧୁଗଣ, ଆଜି ବ୍ରହ୍ମପୁରର ଏସ୍ପି ଡକ୍ଟର ସରବଣ ବିବେକ ଯେତେବେଳେ ପୁରା କଥାର ତଥ୍ୟ ମିଡ଼ିଆ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି, ଆପଣମାନେ ବି ସମସ୍ତେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଓଡ଼ିଶାର ଲୋକ ଶୁଣିଛନ୍ତି। ଆମକୁ କୋଉଠି ନା କୋଉଠି ଲାଗିଲା ଯେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ। ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସ୍ପି ମହୋଦୟ ତାହା କଲେ। ଏସ୍ପି ତାଙ୍କର ପ୍ରେସ୍ ବ୍ରିଫିଂ କରିବା ପୂର୍ବରୁ ଆମର ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ନେତା ଚାଉ ପଟ୍ଟନାୟକ, ବିଜୁ ଜନତା ଦଳର ସମସ୍ତ ପୂର୍ବତନ ବିଧାୟକ ଏବଂ ସମସ୍ତ ପ୍ରାର୍ଥୀ ଆଜି ଏସ୍ପିଙ୍କ ପାଖକୁ ଭେଟିବାକୁ ଯାଇଥିଲେ ଯେ କୋଉ କାରଣରୁ ଆପଣ ଗତକାଲି ରାତି ଅଧାରେ ଅନୈତିକ ଭାବରେ ଆମର ଜିଲ୍ଲା ସଭାପତି ବିକ୍ରମ ବାବୁଙ୍କୁ ଆପଣ କାହିଁକି ଗିରଫ କଲେ, ତଥ୍ୟ କ'ଣ? ଅଧଘଣ୍ଟା ସେମାନେ ବସିଲା ଭିତରେ ଅଧ ସେକେଣ୍ଡ ମଧ୍ୟ ଏସ୍ପି ବିକ୍ରମ ବାବୁଙ୍କର ଏ ଘଟଣା ସହିତ କୌଣସି ଇନଭଲଭମେଣ୍ଟ କଥା କହିପାରିଲେ ନାହିଁ। ସେମାନେ ବାହାରକୁ ଆସିଲା ଭିତରେ ତାଙ୍କୁ କୁହା ବି ଗଲା, ତାଙ୍କୁ ଅନୁରୋଧ ବି କରାଗଲା, ଆପଣ ଆହୁରି ଅଧିକ ଇନଭେଷ୍ଟିଗେସନ କରନ୍ତୁ, ତଥ୍ୟ ଠିକରେ ବାହାର କରନ୍ତୁ, ଆପଣଙ୍କୁ ଯଦି ବିକ୍ରମ ବାବୁଙ୍କ ଉପରେ କିଛି ପ୍ରଶ୍ନ ପଚାରିବାର ଅଛି ଆପଣ ତାଙ୍କୁ ଡାକିକରି ପଚାରନ୍ତୁ। କିନ୍ତୁ ଅଧରାତିଆ ଜଣେ ପୂର୍ବତନ ବିଧାୟକ ବିନା କୌଣସି ତଥ୍ୟରେ ଆମର ଜିଲ୍ଲା ସଭାପତିଙ୍କୁ, ଜଣେ ଗ୍ରୋଇଂ ପଲିଟିକାଲ ପର୍ସନାଲିଟି ଗଞ୍ଜାମ ଜିଲ୍ଲାର, ତାଙ୍କୁ ଏଭଳି ଭାବରେ ଅନୈତିକ ଗିରଫ କରିବା ଠିକ ହେବ ନାହିଁ। ସରବଣ ବିବେକ ହଁ କହିଲେ, ଏଠି କଥା ହେଲା ବେଳେ ସେପଟେ ବିକ୍ରମ ବାବୁଙ୍କୁ ଆରେଷ୍ଟ କଲେ। ପୁଣି ଯେତେବେଳେ ସରବଣ ବିବେକ ଆସିକି ପ୍ରେସରେ ବ୍ରିଫିଂ କଲେ, ଗୋଟିଏ ପଦ ବି ତାଙ୍କର ବ୍ରିଫିଂରେ, ପାଖାପାଖି 20-25 ମିନିଟ୍ ସେ ବ୍ରିଫିଂ କରିଥିବେ, ଗୋଟିଏ ପଦ ବି ସେ ବିକ୍ରମ ବାବୁଙ୍କର ଇନଭଲଭମେଣ୍ଟ ବିଷୟରେ ତଥ୍ୟ ରଖିପାରିଲେ ନାହିଁ। ଜଣେ ପୋଲିସ ଯେତେବେଳେ ଷ୍ଟୋରି ତିଆରି କରେ, ମିଛ ଷ୍ଟୋରିକୁ ସତ କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ଅପଚେଷ୍ଟା କରେ, ଭୁଲଭାଲ ବି ହେଇଯାଏ। ସରବଣ ବିବେକ କହିଲେ ଯେ କୁଆଡ଼େ ସବୁଠୁ ବଡ଼ କୌତୂହଳ କଥା, ସବୁଠୁ ଇଣ୍ଟରେଷ୍ଟିଂ ଟର୍ନ ଆପଣମାନେ ସମସ୍ତେ ଜାଣିବା ଦରକାର, ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ସହିତ ଆଜିକାର ବ୍ରହ୍ମପୁରର ବିଜେପି ଏମଏଲଏ କେ ଅନିଲ କୁମାରଙ୍କର ହାଇକୋର୍ଟରେ ହେଇଥିବା କେସ୍, ତାଙ୍କ ବିରୋଧରେ ଗୋଟେ ପିଟିସନ, ଇଲେକ୍ସନ ପିଟିସନ ଦାୟର ହେଇଛି ଯେ ସେ ତଥ୍ୟ ଲୁଚେଇଛନ୍ତି। ବହୁ ଇଲେକ୍ସନ ପିଟିସନ ବହୁ ଲୋକ ଦାୟର କରିଛନ୍ତି ବିଭିନ୍ନ ଜାଗାରେ, ତାଙ୍କ ନାଁରେ ବି ହେଇଛି। ସେଇ ଇଲେକ୍ସନ ପିଟିସନରେ ନିଜେ ଏସପି କହୁଛନ୍ତି, ମାଟିଆ ଡ୍ରେସ୍ ପିନ୍ଧିଥିବା ଜଣେ ପୋଲିସ ବର୍ଦ୍ଦି ପିନ୍ଧିଥିବା ପଲିଟିକାଲ ଭାଷା ଆଜି କହିଲେ। କ'ଣ କହିଲେ ଯେ ଯୋଉ ପିଟିସନ ସେଠି ଦାୟର ହେଇଛି, ସେ ପିଟିସନରେ କେ ଅନିଲ କୁମାର ହାରି ଯାଇପାରନ୍ତି, ତାଙ୍କର କେସ୍ ଦୁର୍ବଳ ଅଛି। ସେଇ କେସ୍ ହାରିଲେ ସେଇ କେସ୍ର ସମସ୍ତ ଖର୍ଚ୍ଚ କୁଆଡ଼େ ବିକ୍ରମ ବାବୁ ଏବଂ ପୂର୍ବତନ ମେୟର ଯାହାକୁ ଆଜି ଆରେଷ୍ଟ କରିଛନ୍ତି ସିଏ କରୁଛନ୍ତି। ଯଦି ସେ କେସ୍ ଜିତନ୍ତି, କେ ଅନିଲ ହାରିଯାଆନ୍ତି, ତାହେଲେ ବିକ୍ରମ ବାବୁ ଏମଏଲଏ ହେବେ ଏବଂ ପୂର୍ବତନ ମେୟର ମେୟର ହେବେ। ଏ କଥା ଏ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଲା ବୋଲି ଏ କଥା ଆଜି ଏସପି କହିଲେ। ଆପଣମାନେ ବୁଝିପାରୁନଥିବେ ତାର ତଥ୍ୟ, ତାର ରିଲେସନସିପ ୟାର କ'ଣ, ଆମେ ବି ବୁଝିପାରୁନୁ। ଯଦି ଦୁଇ ଜଣ ପଲିଟିକାଲ ଲୋକ ନିଜର ଆସ୍ପିରେସନ, ନିଜର ପଲିଟିକାଲ ପ୍ଲାନିଂ କରିଲେ, ସେଥିରେ ସରବଣ ବିବେକର କ'ଣ ଯାଏ? ତାକୁ ପୀତବାସ ପଣ୍ଡାର ହତ୍ୟା ସହିତ କିଭଳି ଭାବରେ ଲିଙ୍କ? ପୀତବାସ ପଣ୍ଡା ହଉଛନ୍ତି ଓଡ଼ିଶାର ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ରାଇଟ୍ ହ୍ୟାଣ୍ଡ। ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଯୋଉ କଥା ପ୍ରମିଳା ଆପା ଏବେ ରଖିଲେ। ପୁରା ଗଞ୍ଜାମ ଜିଲ୍ଲାରେ, ପୁରା ଓଡ଼ିଶାରେ, ପୁରା ବ୍ରହ୍ମପୁରରେ ମନ୍ତ୍ରୀଙ୍କର ହିଁ ପ୍ରମୁଖ ଇନଭଲଭମେଣ୍ଟ ଅଛି ବୋଲି ସାଧାରଣ ଭିତରେ ଚର୍ଚ୍ଚା ହେଲା ବେଳେ ଗୋଟେ ନୂଆ ଷ୍ଟୋରି ତିଆରି କରିବା ପାଇଁ ସେଠି ସରବଣ ବିବେକ ଅପଚେଷ୍ଟା କରିଛନ୍ତି। ବିଜୁ ଜନତା ଦଳ ଘୋର ନିନ୍ଦା କରୁଛି। ପୋଲିସ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତକାଲି ଚିକିଟିରେ, ପହରଦିନ ଚିକିଟିରେ ଗୋଟିଏ ଲୋକ ବିଜେପିର ବିଧାୟକଙ୍କୁ ଦେଖିକିରି ହସିଦେଲା ବୋଲି ତାକୁ ଆରେଷ୍ଟ କରାଗଲା, ପୋଲିସରେ ଆଣିକି ରଖିଲେ, କେବଳ ହସିଲା ବୋଲି। ଜଣେ ପୋଷ୍ଟମାଷ୍ଟରଙ୍କୁ ବିନା କାରଣରେ, ଯେହେତୁ ସିଏ ବିଧାୟକଙ୍କର ଲୋକ ନୁହଁ, ବିଜେପି ବିଧାୟକଙ୍କର ଲୋକ ନୁହଁ ବୋଲି ତାକୁ ଆରେଷ୍ଟ କରାଗଲା। This is the present police in the BJP government. ଯିଏ ହସିଲେ ବି କାହାକୁ ଆଲାଉ ନାହିଁ, କିଏ କାହା ସହିତ ସମ୍ପର୍କ ରଖିଲେ ବି କିଏ ଆଲାଉ ନାହିଁ, ଶେଷକୁ ମର୍ଡର କେସରେ ମଧ୍ୟ ଆକ୍ୟୁଜ କରିଦେବେ। ବନ୍ଧୁଗଣ, ଆଜି ଯେତେବେଳେ ଏସପି କହୁଥିଲେ, ସେ ଗୋଟେ କଥା କହିଲେ ଯେ ପୀତବାସ ପଣ୍ଡାଙ୍କର ହତ୍ୟା ହେଲେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। କୁଆଡ଼େ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ସେ 50 ଲକ୍ଷ ଟଙ୍କାର ଡିଲ୍ ଯୋଉ ହେଇଥିଲା, ସେ ଅର୍ଥ କୁଆଡ଼େ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ତାଙ୍କର ଯିଏ ସେଇଠି ଅଛନ୍ତି ସିଏ ଦେଇଥାନ୍ତେ। ଏ କଥାର କୌଣସି ତଥ୍ୟ ବି ପୋଲିସ ଦେଇପାରିଲା ନାହିଁ। Police has no evidence. Police ଗୋଟେ ଷ୍ଟୋରିକୁ ଆଉ ଗୋଟେ ଷ୍ଟୋରି ସହିତ ମିଶେଇବା ପାଇଁ ଅପଚେଷ୍ଟା କରିଛି। ବିକ୍ରମ ବାବୁ ବିଭୂତି ଜେନାଙ୍କର ବିରୋଧୀ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଗୋପାଳପୁରରେ। ସେ ନିର୍ବାଚନରେ ଆମେ ଜିତୁ ଜିତୁ ବିଜୁ ଜନତା ଦଳ ଦୈବାତ ସେଠି ହାରିଯାଇଛି। ସର୍ବଜନ ବିଦିତ ଯେ ସାମନା ସାମନି ରାଜନୈତିକ ଲଢ଼େଇ ଆମର ଜିଲ୍ଲା ସଭାପତି ଏବଂ ମନ୍ତ୍ରୀଙ୍କର ଅଛି। ମନ୍ତ୍ରୀଙ୍କୁ ପୁରା ସିନ୍ରୁ ହଟେଇବା ପାଇଁ ଏ କଥା ବିକ୍ରମ ବାବୁଙ୍କ ନାଁରେ ଏଇଟା ଆକ୍ୟୁଜ କରାଯାଇଛି। ବିଜୁ ଜନତା ଦଳ ଏ କଥା, ବିକ୍ରମ ବାବୁ ତ ଆଇନ ତା ବାଟରେ ଯିବ, ଆଇନରେ ଲଢ଼ାଯିବ, କୋର୍ଟ କଚେରୀ କଥା ଆସିଲାଣି। କିନ୍ତୁ ପୋଲିସ ଯେଉଁଭଳି ଭାବରେ ଘଟଣାମାନ କରୁଛି, ପୋଲିସ ଯେଉଁଭଳି ଭାବରେ ଟିକିଏ ବି ତିଳମାତ୍ର ଭୟ କରୁନାହିଁ ଗୋଟେ ପଲିଟିକାଲ ପର୍ସନାଲିଟିର ଇମେଜକୁ ଟାର୍ନିଶ କରିବା ପାଇଁ, କ୍ଷତ କରିବା ପାଇଁ, ୟାଠୁ ନିନ୍ଦାର କଥା କିଛି ହେଇନପାରେ। ସରବଣ ବିବେକ, ବୈଦ୍ୟନାଥପୁର ଥାନା ଅକ୍ଟୋବର 6ରେ କେସ୍ ଘଟଣା ରୁଜୁ ହେଲା, 6 ତାରିଖ ଦିନ ମର୍ଡର ହେଲା, ଆଜି ହେଲା 22 ତାରିଖ। କେତେ ଦିନ ହେଲା? ପାଖାପାଖି 18 ଦିନ ହେଲା। ଏ 16 ଦିନ ଭିତରେ ପ୍ରଥମ 5-7 ଦିନ, ଯୋଉଟା ଆଜି ଏସପି କହିଲେ, ପ୍ରଥମ 5-7 ଦିନ ଚଲେଇଲେ ଯେ ସାର୍ପ ସୁଟର ଆସିଲା ବିହାରରୁ। କିଏ କହିଲା? ନିଜେ ଡିଜି କହିଲେ, ଆଇଜି କହିଲେ, ନୀତି ଶେଖର କହିଲେ ସାର୍ପ ସୁଟର ଆସିଥିଲା ବିହାରରୁ। ହଠାତ୍ କରି 5-7 ଦିନ ପରେ ସାର୍ପ ସୁଟର ଆଉ ବିହାର କୁଆଡ଼େ ପଳେଇଲେ? Story got changed. Local revolver use ହେଲା, ଲୋକାଲ ସୁଟର ବ୍ୟବସ୍ଥା ତିଆରି ହେଲା। ଆଜି କହିଲେ ଲୋକାଲ ସୁଟର କିନ୍ତୁ ବାଙ୍ଗାଲୋରରୁ ଆସିଲେ। ପ୍ରତ୍ୟେକ 5 ଦିନକୁ ଥରେ ପୋଲିସ ତାର ଭର୍ସନ ଚେଞ୍ଜ କରିଛି। ପୋଲିସ ଯୋଉ ଷ୍ଟୋରି ବନଉଥିଲା, କୁଆଡ଼ିକି ନେବ ଇନଭେଷ୍ଟିଗେସନ, କୁଆଡ଼ିକି ଠେଲିବ, କାହାକୁ ଆକ୍ୟୁଜ କରେଇବ, ବିରୋଧୀ ଦଳକୁ କେମିତି ଆମେ ଚୁପ୍ କରିବା, ସେଥିରେ ପୋଲିସ ଭାବୁଛି ଆଜି ବିକ୍ରମ ବାବୁଙ୍କ ନାଁରେ ଆକ୍ୟୁଜ କରିକିରି, ମିଛ ଆକ୍ୟୁଜେସନ କରିକିରି ସଫଳ ହେଇଛି ବୋଲି। ପୋଲିସ ଭୁଲି ଯାଉଛି ଯେ ପୋଲିସ ହିଁ law and order situation create କରିବାର ସବୁଠୁ ବଡ଼ ଦୋଷୀ ହବ। ହେଲା ବି ଆଜି। ପଲିଟିକ୍ସରେ କହିଲେ, ଆଜି କହିଲେ କ'ଣ, ମଳୟ ବିଷୋଇ, ମଦନ ଦଳେଇ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନେ ବିକ୍ରମ ବାବୁଙ୍କର ସାଙ୍ଗ। ବିକ୍ରମ ବାବୁଙ୍କର ସାଙ୍ଗ ହେଲେ ଯଦି କେହି ବି ଇନଭଲ୍ଭ ଥିବ ତାଙ୍କୁ ଆପଣ ଆରେଷ୍ଟ କରିଦେବେ? ପଲିଟିକାଲ ଲୋକ, ଆମର ତ ସମସ୍ତଙ୍କ ସହିତ ସାଙ୍ଗ, ଆମର ତ ବିଭୂତି ଜେନା ବି ସାଙ୍ଗ। ବିଭୂତି ବାବୁ ଯଦି କୌଣସି ମର୍ଡର ଆକ୍ୟୁଜେସନ ହେବେ ତାହେଲେ ଆମକୁ ବି ଆରେଷ୍ଟ କରିଦେବେ ଆପଣ। ଇଏ ଯୋଉ କଥା ପୋଲିସ ଯୋଉ ଆମେଚର ଭଳିଆ ବ୍ୟବହାର କରଲା ଆଜି, ସରବଣ ବିବେକଙ୍କର ସମସ୍ତ କଥା ଆପଣ ପୁନର୍ବାର ଆପଣମାନଙ୍କର ଟିଭିରେ କ୍ୟାପଚର ହେଇଥିବା ପୁରା ମିଡିଆ ଭର୍ସନକୁ, ମିଡିଆ ବ୍ରିଫିଂକୁ ଏସପିଙ୍କର ଶୁଣିବେ, ଆପଣଙ୍କୁ ଲାଗିବ ଗୋଟେ ଛୋଟ ପିଲାଟେ ବ୍ରିଫିଂ କରଲା ଭଳିଆ। ଗଞ୍ଜାମ ଭଳି ଗୋଟେ ସେନ୍ସିଟିଭ ଜିଲ୍ଲା, ବ୍ରହ୍ମପୁର ଭଳି ଗୋଟେ sensitive positioning of an SP, you talk like a child. ତୁମକୁ କିଏ ସେ ହକ୍ ଦେଲା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ତୁମେ ଜଣେ ବରିଷ୍ଠ ରାଜନେତାକୁ ଆରେଷ୍ଟ କରିଦେବ ସିଧାରେ? ଆଜି ଆଉ ଗୋଟେ ତଥ୍ୟ ଦେଲେ, ଆମେ 12 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଦି ଜଣ ମିଳୁନାହାନ୍ତି, ଫେରାର ଅଛନ୍ତି। ଆମେ ଯାହାକୁ ଯାହାକୁ ଆରେଷ୍ଟ କରିଲୁ ସେମାନେ ବିଭିନ୍ନ ଜାଗାରେ ରହୁଥିଲେ, ଯେଉଁମାନେ ଯୋଉଠି ଯୋଉଠି ରହୁଥିଲେ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି। ବିକ୍ରମ ବାବୁକୁ କାହିଁକି ଆରେଷ୍ଟ କରିଲ? ନା ଯଦି ଏ କଥା ହେଇଥାନ୍ତା ତାହେଲେ ଯୋଉ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା ବିକ୍ରମ ବାବୁ ଦେଇଥାନ୍ତେ କୁଆଡ଼େ? କଣ ପାଇଁ ବିକ୍ରମ ବାବୁ ଦେଇଥାନ୍ତେ ପୀତବାସ ବାବୁଙ୍କ ମୃତ୍ୟୁରେ? ନା ବିକ୍ରମ ବାବୁଙ୍କର ପୀତବାସ ବାବୁଙ୍କର ବିଗତ 5-7 ବର୍ଷ ହେଲାଣି ପଡୁନାହିଁ, ପଡୁନାହିଁ ବୋଲି ମର୍ଡର କରିଦେବେ? କି ଆଶ୍ଚର୍ଯ୍ୟ କଥା! ଇଏ କି police? When this chief minister is the home minister, this is not the way the police should behave. କାହାର କାହା ସହିତ ରାଜନୈତିକ ବିରୋଧ ଅଛି, କାହାର କାହା ସହିତ ରାଜନୈତିକ ଶତ୍ରୁତା ଅଛି, ତାର ମାନେ ଆପଣ ସିଧାସଳଖ ତାକୁ ମର୍ଡର ଆକ୍ୟୁଜେସନ ଦେଇଦେବେ। A political opponent does not become a political murderer. Saravana Vivek ଏକଥା ଶିଖିବା ଦରକାର। ବିଜୁ ଜନତା ଦଳ ୟାକୁ ସହଜରେ ନେବ ନାହିଁ। ଆଗାମୀ ଦିନରେ ଏଇ ଗୋଟିଏ ଘଟଣା ନୁହଁ, ଆମେ ବାରମ୍ବାର କହି ଆସିଛୁ, ଯେ ବିଗତ 16 ମାସ 15 ମାସ ଭିତରେ 128ଠୁ ଅଧିକ ମର୍ଡର ହେଲାଣି ଗଞ୍ଜାମରେ। କିନ୍ତୁ ଯୋଉଭଳି ଏଇ ଘଟଣାକୁ ପୋଲିସ ହିଁ ମିସଡାଇରେକ୍ଟ କରୁଛି, ପୋଲିସ ହିଁ ନୂଆ ନୂଆ ପ୍ଲଟ ତିଆରି କରୁଛି, ମୂଳ ପ୍ଲଟକୁ ଛାଡ଼ିକିରି ନିଜର ନୂଆ ଡିଜାଇନ୍ଡ ପ୍ଲଟକୁ ବିଜୁ ଜନତା ଦଳ ବିରୋଧ କରୁଛି। ବିକ୍ରମ ବାବୁଙ୍କର ଉପରେ ଆକ୍ୟୁଜିସନ କେବଳ ବିଜୁ ଜନତା ଦଳର ଜିଲ୍ଲାର ସଭାପତିଙ୍କ ଉପରେ ନୁହଁ, ଏ ଆକ୍ୟୁଜିସନ ସାଧାରଣ ଜନତାଙ୍କ ଭିତରେ ଜଣାଉଛି ଯେ ପୋଲିସ କିଛି ବି କରିପାରେ, ପୋଲିସ ସବୁଠୁ ବଡ଼ ଗୁଣ୍ଡା, ପୋଲିସ ସବୁଠୁ ବଡ଼ ପ୍ଲଟ ମେକର। ବିଜୁ ଜନତା ଦଳ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଉଛି। ୟାର ଯାହା ଯାହା ପଲିଟିକାଲ ଆନ୍ଦୋଳନ, ଯାହା ଯାହା ଲିଗାଲ ଫ୍ରେମୱାର୍କ, ୟାକୁ ଯୋଉ ଯୋଉ ଘଟଣା ସହିତ ସମ୍ପୃକ୍ତ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ମାନେ ସାରିବା ପୂର୍ବରୁ ଆଉ ଗୋଟେ କଥା, ତାହେଲେ ଆମେମାନେ ଆଉ କେହି ଇଲେକ୍ସନ ଲଢ଼ିବୁ ନାହିଁ। ଯଦି ଆମେ ହାରିଯିବୁ, ଜିତୁଥିବା ଲୋକ ଯଦି ତଥ୍ୟ ପ୍ରମାଣ ଭୁଲ ଦବ, ଆମେ ଆଉ ହାଇକୋର୍ଟକୁ ଯିବୁ ନାହିଁ। କାରଣ ଯଦି ଆମେ କାହା ପାଇଁ ହାଇକୋର୍ଟକୁ ଯିବୁ, ତାହେଲେ ପୋଲିସ କହିବ ଯେ ଆମେ ତାକୁ ମର୍ଡର କରିଦେଇଛୁ। ଏଭଳି ଅବାନ୍ତର ନିଷ୍ପତ୍ତି, ଏଭଳି ଅବାନ୍ତର କନକ୍ଲୁଜନ ପୋଲିସ କରିବ, ଗଭର୍ଣ୍ଣମେଣ୍ଟ କରିବ in the eyes of law, ୟାକୁ କଠୋର ଭାବରେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ପୋଲିସ ଜାଣିବା ଦରକାର ଯେ ଲଢ଼େଇ କେବଳ ସରକାରୀ ଦଳ ବିରୋଧରେ ହେଉନାହିଁ, ଏ ଲଢ଼େଇ ଦରକାର ପଡ଼ିଲେ ପୋଲିସ ବିରୋଧରେ ବି ହେବ।